ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଜପୁର ଜିଲ୍ଲା ଗସ୍ତରେ ଆସି ବ୍ୟାସନଗର ସହରସ୍ଥିତ ଚାନ୍ଦମା ପଡ଼ିଆଠାରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଅର୍ଥ ପ୍ରଦାନ କରିଛନ୍ତି। ରାଜ୍ୟର 18 ଲକ୍ଷ ମହିଳା ହିତାଧିକାରୀଙ୍କ ଜମାଖାତାକୁ 900 କୋଟି ଟଙ୍କା ଯାଇଛି। ମୁଖ୍ୟମନ୍ତ୍ରୀ ନିଜ ବକ୍ତବ୍ୟରେ ତାଙ୍କ ସରକାର ମହିଳାଙ୍କ ବିକାଶ ପାଇଁ ପ୍ରାଧାନ୍ୟ ଦେଇଆସୁଛି ବୋଲି କହିବା ସହ ରାଜ୍ୟ ସରକାରଙ୍କ ଏହି ସହାୟତା ଅନେକ ମହିଳାଙ୍କୁ ସ୍ୱାବଲମ୍ବୀ କରିବ ବୋଲି କହିଥିଲେ। ରାଜ୍ୟର ମହିଳାମାନଙ୍କୁ କଥା ଦେଇ କଥା ରଖିଲେ ଆମ ସରକାର।
ଓଡ଼ିଶାରେ ନୂଆ ସରକାର ଆସିଲା ପରେ ଏବଂ ଶପଥ ପାଠ ନେବାର ଗୋଟିଏ ଘଣ୍ଟା ପରେ ଆମ ସରକାର ନିଷ୍ପତ୍ତି ନେଇଥିଲେ, ଯେଉଁ ମୁଖ୍ୟ ଚାରୋଟି ପ୍ରସ୍ତାବ ଉପରେ ଅନୁମୋଦନ କରିଥିଲେ, ସେମାନଙ୍କ ଭିତରୁ ସୁଭଦ୍ରା ଯୋଜନା ଅନ୍ୟତମ। ସେ ସୁଭଦ୍ରା ଯୋଜନାକୁ ଲଞ୍ଚିଂ କରାଗଲା ସେପ୍ଟେମ୍ବର ମାସ 17 ତାରିଖରେ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର କରକମଳରେ ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରଥମ କିସ୍ତିର ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟ। ଆଉ ଚତୁର୍ଥ ପର୍ଯ୍ୟାୟରେ ଏଇ ଯାଜପୁରରେ ଆଜି ଏ କାର୍ଯ୍ୟକ୍ରମରେ ଆଜି ଆମେ 18,01,193 ଜଣ ମା ଓ ଭଉଣୀମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରିକି ଡିବିଟି ଜରିଆରେ ତାଙ୍କୁ ଆଜି 5000 ଟଙ୍କା ଠନ୍ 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 କରିକିରି ଗୋଟିଏ ମୁହୂର୍ତ୍ତରେ ସମସ୍ତଙ୍କ ପାଖକୁ ଏ ଅର୍ଥ ଆମେ ପହଞ୍ଚାଇ ଦେଲୁ ଆର୍ଥିକ ସହାୟତା ଆକାରରେ। ନିଶ୍ଚିତ ଭାବରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଇଏ ହେଉଛି ବାସ୍ତବ ସହାୟତା ମହିଳାମାନଙ୍କୁ। ଆଉ ଆଜି ସମୁଦାୟ 98,30,934 ଜଣ ମହିଳାମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇ ସେମାନଙ୍କୁ ଏ ଆର୍ଥିକ ସହାୟତା ଦିଆଗଲା।
ଚତୁର୍ଥ ପାଳିରେ ଯାଜପୁର ଜିଲ୍ଲାର 69,000 ମହିଳା ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ଅବସରରେ ଆୟୋଜିତ ଭବ୍ୟ ସମାବେଶରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସମବାୟ, ହସ୍ତତନ୍ତ, ଚୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, କୋରେଇ ବିଧାୟକ ଆକାଶ ଦାସ ନାୟକ, ବଡ଼ଚଣା ବିଧାୟକ ଅମର ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ମହିଳା ଓ ଶିଶୁ ବିଭାଗର ସଚିବ ସୁଭା ଶର୍ମା, ଯାଜପୁର ଜିଲ୍ଲା ପି ଅନ୍ୱେଷା ରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବ୍ୟାସ ସରୋବର ପ୍ରକଳ୍ପ ସହ ବ୍ୟାସଦେବ ଟାଉନ ହଲର ଶୁଭ ଉଦ୍ଘାଟନ କରିଛନ୍ତି।
Welcome, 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 welcome. ମୁଖ୍ୟମନ୍ତ୍ରୀ ଜି welcome.
ହାତ ଉଠେଇବେନି। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ସୋନା ନଦୀ ପଳେଇ ଆସ, ପଳେଇ ଆସ।
ଟିକେ ହାତ କାଢ଼ନ୍ତୁ ସାର୍।
Please sir, please.
Jagannath ମହାପ୍ରଭୁ କି।
ଭାଇ, ଟିକେ।
ଭାରତ ମାତା କି ଜୟ! ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ।
ଇଏ।
ମୋଦିଜୀଙ୍କର ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ଯେଭଳି ଭାବରେ ସଂଗଠନ, ଆଉ ସେ ସଂଗଠନ ହେଉଛି ଜନକଲ୍ୟାଣ ପାଇଁ, ସେ ସଂଗଠନ ହେଉଛି ସାଧାରଣ ଲୋକଙ୍କୁ ସେବା ପହଞ୍ଚାଇବା ପାଇଁ। ବିକାଶର ମୁଖ୍ୟ ଯେଉଁ ଲକ୍ଷ୍ୟ, ଆମର ମିଶନ ଯେଉଁ ଅଛି, ମୋଦିଜୀ ଯେଉଁ ବିକାଶର ଲକ୍ଷ୍ୟକୁ ନେଇକରି ନିରନ୍ତର ଭାବରେ ଯେଉଁ କାମ କରୁଛନ୍ତି, ଆଉ ତାହାର ପ୍ରତିଫଳନ ସ୍ୱରୂପ ଆଜି ଦିଲ୍ଲୀର ଇଏ ବହୁତ ବଡ଼ ବିଜୟ ବା ବୃହତ ବିଜୟ ଆଜି ହେଇଛି। କେବଳ ଇଏ ଦିଲ୍ଲୀ ନୁହଁ, ତା ସହିତ ମଧ୍ୟ ବିଗତ ଦିନମାନଙ୍କରେ ଆପଣଙ୍କର ଦେଖନ୍ତୁ, ପ୍ରତ୍ୟେକ ରାଜ୍ୟର ଯେମିତି ମହାରାଷ୍ଟ୍ର ହେଲା, ହରିୟାଣା ହେଲା ଏବଂ ତା ସହିତ ମଧ୍ୟ ଆଜି ଦିଲ୍ଲୀ ବି ହେଲା, ସେଠି ଗୋଟିଏ ଗର୍ବ ଅହଙ୍କାରୀ ଭାବରେ ନେତୃତ୍ୱ ନେଉଥିବା ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ଏ ନେତୃତ୍ୱକୁ ଦିଲ୍ଲୀବାସୀ ଆଜି ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ସେମାନେ ନିଷ୍ପତ୍ତି ନେଲେ ଯେ ଦିଲ୍ଲୀ ଆଉ ଅପେକ୍ଷା କରିବ ନାହିଁ, ଅବହେଳାର ଶିକାର ହେବ ନାହିଁ। ଯିଏ ଦେଶର ରାଜଧାନୀ, ସେଠି ବିକାଶର ଚିତ୍ରକୁ ସ୍ପଷ୍ଟ ଭାବରେ ବିଶ୍ୱ ଦରବାରକୁ ପହଞ୍ଚାଇବା ପାଇଁ ସେ ଲୋକମାନେ ନିଷ୍ପତ୍ତି ନେଲେ, ମୋଦିଜୀଙ୍କୁ ଗ୍ରହଣ କଲେ ଏବଂ ଆଜି ଏକତରଫା ଭାବରେ ବହୁମତ ନେଇକରି ଆଜି ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ପାଇଁ ଯାଉଛି। ଆଉ ସେଥିପାଇଁ ଦିଲ୍ଲୀବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।